ଦେଖିଥିବେ ଗଣମାଧ୍ୟମରେ ଯୁବ କଂଗ୍ରେସର କିଛି ଯୁବ ସାଥୀ ଏଆଇ ସମିଟ୍ ଯାଇକିନା ନରେନ୍ଦ୍ର ମୋଦି ଗୋଟେ ସରେଣ୍ଡର୍ଡ ପ୍ରାଇମ୍ ମିନିଷ୍ଟର ତାକେ ଏକ୍ସପୋଜ କରଲେ, ଦେଶର ସଚ୍ଚାଇ କେ ସାମ୍ନା କେ ଆଣଲେ ଯେ ଏଇ ଦେଶର ପ୍ରଧାନମନ୍ତ୍ରୀ ନିଜକେ ଏପଷ୍ଟିନ୍ ଫାଇଲରୁ ବଞ୍ଚେଇବା ଲାଗି, ନିଜର ମନ୍ତ୍ରୀ କେ ଏପଷ୍ଟିନ୍ ଫାଇଲରୁ ବଞ୍ଚେଇବା ଲାଗି ଆଉ ନିଜର ଇମେଜ କେ ବଞ୍ଚେଇବା ଲାଗି ୟୁଏସ୍ ଟ୍ରେଡ୍ ଡିଲ୍ ସାଇନ୍ କରିଛନ୍, ଯେନ୍ଟା କ୍ଲିୟରଲି ଦେଖଉଛେ ଯେ ପ୍ରଧାନମନ୍ତ୍ରୀ ଆମେରିକା ସାମ୍ନାରେ ଝୁକି ଗଲେ ଆର୍ ଭୟଭୀତ ହେଇକିନା ସରେଣ୍ଡର ହେଇକିନା ସେ ଗୋଟେ ନୂଆ ଏଆଇ ସମିଟ୍ର ଗୋଟେ ପିଆର ଷ୍ଟଣ୍ଟ କରଲେ। ଆଉ ଯଦି ବାସ୍ତବିକରେ Narendra Modi is committed to the AI summit, ତ 2000 କୋଟିରୁ ଇ ବରଷ 1000 କୋଟି କେନ୍ତା କିନା କମେଇ ଦେଲେ? ଯେନ୍ ଯୁବ କଂଗ୍ରେସର ସାଥୀ ଯାଇଥିଲେ ସେମାନେ ଡିସ୍କ୍ରିଟ୍ ହିସାବରେ ଲୁକେଇକିନା ନିଜର ସାର୍ଟକେ ଯାଇକିନା କ୍ୟାମେରା ସାମ୍ନାରେ ପିସଫୁଲି ସାର୍ଟକେ ଦେଖେଇଲେ ଯେ ପ୍ରାଇମ୍ ମିନିଷ୍ଟର is କମ୍ପ୍ରମାଇଜଡ। ଆଜି ସେ କରେଜିୟସ୍ ଯୁବ କଂଗ୍ରେସ ସାଥୀ ମାନଙ୍କର ସମର୍ଥନରେ ଆମେ ଏଇ କଲା ସାର୍ଟ ପିନ୍ଧିଛୁ ଏବଂ ଆମର ଯେନ୍ ଲଢ଼ାଇ ଅଛେ ଯେ ଆମେ ସତ୍ କଥା କହିମୁ ଆଉ ସଚ୍ଚାଇର ରାସ୍ତାରେ ଚାଲମୁ। ଆଉ ଆମେ ନା ତ ପ୍ରାଇମ୍ ମିନିଷ୍ଟରରୁ ଡରସୁ, ନା ହିଁ ଭାରତୀୟ ଜନତା ପାର୍ଟିରୁ ଆମେ ଡରୁଛୁ। We will speak the truth. ସଚ୍ଚାଇ ଲାଗି ଆମେ ଲଢ଼ମୁ। ବିଧାନସଭା ଭିତରେ, ପାର୍ଲାମେଣ୍ଟରେ ବି ଆମର କଂଗ୍ରେସର ଏମପି ମାନେ ଲଢୁଛନ୍, ଆମର ପାର୍ଟିର ନେତା ଶ୍ରୀ ରାହୁଲ ଗାନ୍ଧୀଜୀ ଓପନଲି ଲଢୁଛନ୍। ତାଙ୍କ ସାହସକେ ମୁଇଁ ଧନ୍ୟବାଦ ଦେବାକେ ଚାହିଁବି ଏବଂ ଆପଣମାନଙ୍କର ମାଧ୍ୟମରେ ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ ସାରା ଦେଶର ଜନସାଧାରଣ ଏବଂ ବିଶେଷ କରି ଯୁବ ସାଥୀମାନକେ ଦେବାକେ ଚାହିଁବି ଯେ ସେ ସମୟ ଆସିଗଲା ନା ଯେ ଗୋଟେ ସରେଣ୍ଡର ପ୍ରାଇମ୍ ମିନିଷ୍ଟର କେ ଆମକେ ସମସ୍ତେ ୟୁନାଇଟ୍ ହେଇକିନା ବିରୋଧ କରିବା ପଡ଼ବା ଦେଶକେ ବଞ୍ଚେଇବା ଲାଗି। ଯେନ୍ ୟୁଏସ୍ ଟ୍ରେଡ୍ ଡିଲ୍ ଆମର ଫାର୍ମର କମ୍ୟୁନିଟି କେ କମଜୋର କରିଛେ, ଟେକ୍ସଟାଇଲ ଇଣ୍ଡଷ୍ଟ୍ରି କେ ଖତମ କରବା ଏବଂ ଆପଣ ମାନେ ଦେଖିଥିବେ ଯେ ଏନର୍ଜିର ଅଥରିଟି, ଅଏଲ ଡିଲ୍ କରବାର ଅଥରିଟିଟା ନରେନ୍ଦ୍ର ମୋଦି ଯାଇକିନା ଡୋନାଲ୍ଡ ଟ୍ରମ୍ପ କେ ଦେଇଦେଲେ, ୟୁଏସ୍ ସରକାର କେ ଦେଇଦେଲେ, ଆମ ଦେଶର ସିକ୍योର ଡେଟା ୟୁଏସ୍ ସରକାର କେ ଦେଇଦେଲେ ଭୟଭୀତ ହେଇକିନା। ତ ଆମର ସିକ୍ୟୁରିଟି ଲାଗି ଏବଂ ଇ ଦେଶର ଭବିଷ୍ୟତ ଆର୍ ଆମର ଭବିଷ୍ୟତ ଲାଗି ସମସ୍ତେ ଏକ ହେଇକିନା ଆଜି ପ୍ରାଇମ୍ ମିନିଷ୍ଟର ବିରୋଧରେ ଆମକେ ପ୍ରୋଟେଷ୍ଟ କରବାକେ ପଡ଼ବା।